ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରି ତାକୁ ଆମ୍ଭେମାନେ ପାଳନ କରି ଆଜି ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 30 ପର୍ବ ତାର 18 ପଦଠାରୁ 33 ପଦ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ଯେଉଁମାନେ ଅପେକ୍ଷା କରନ୍ତି ସେମାନଙ୍କ ପାଇଁ ଆଶୀର୍ବାଦ। ଆସନ୍ତୁ, ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଆଉ ତହିଁ ସକାଶୁ ତୁମ୍ଭମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେସମସ୍ତେ ଧନ୍ୟ। ଲୋକମାନେ ସିୟୋନରେ, ଯିରୂଶାଲମରେ ବାସ କରିବେ। ତୁମ୍ଭେ ଆଉ ରୋଦନ କରିବ ନାହିଁ। ତୁମ୍ଭର କ୍ରନ୍ଦନ ରବରେ ସେ ଅବଶ୍ୟ ତୁମ୍ଭମାନଙ୍କୁ ଅନୁଗ୍ରହ କରିବେ। ସେ ଶୁଣିବା ମାତ୍ରେ ତୁମ୍ଭକୁ ଉତ୍ତର ଦେବେ। ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖରୂପ ଖାଦ୍ୟ ଓ କ୍ଳେଶରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକଗଣକୁ ଦେଖିବ। ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ଆଉ ତୁମ୍ଭେମାନେ ଆପଣାର ରୌପ୍ୟ ପ୍ରତିମାଗଣର ମଣ୍ତନ ଓ ଛାଞ୍ଚରେ ଢଳା ସ୍ୱର୍ଣ୍ଣ ପ୍ରତିମାଗଣର ଆଭରଣ ଅଶୁଚି କରିବ। ତୁମ୍ଭେ ସେସବୁକୁ ଅଶୁଚି ବସ୍ତୁ ତୁଲ୍ୟ ପକାଇଦେବ। ତୁମ୍ଭେ କହିବ, ଏଠାରୁ ବାହାରି ଯାଅ। ପୁଣି ଭୂମିରେ ବୁଣିବା ନିମନ୍ତେ ସେ ତୁମ୍ଭ ବୀଜ ପାଇଁ ବୃଷ୍ଟି ଦେବେ, ଭୂମ୍ୟୁତ୍ପନ୍ନ ଭକ୍ଷ୍ୟ ଦେବେ ଓ ତାହା ଉତ୍ତମ ଓ ପ୍ରଚୁର ହେବ। ସେଦିନରେ ତୁମ୍ଭ ପଶୁପଲ ପ୍ରଶସ୍ତ ଚରା ସ୍ଥାନରେ ଚରିବେ। ମଧ୍ୟ ଭୂମି ଚାଷକାରୀ ବଳଦ ଓ ଯୁବା ଗର୍ଦ୍ଦଭମାନେ ଚାଲୁଣି ଓ କୁଲାରେ ଝଡ଼ା ସୁମିଶ୍ରିତ ଶସ୍ୟାଦି ଖାଇବେ। ଆଉ ଯେଉଁ ମହାହତ୍ୟା ଦିନରେ ଦୁର୍ଗ ସବୁ ପତିତ ହେବ, ସେହି ଦିନରେ ପ୍ରତ୍ୟେକ ଉଚ୍ଚ ପର୍ବତରେ ଓ ପ୍ରତ୍ୟେକ ଉଚ୍ଚ ଗିରିରେ ନଦୀ ଓ ଜଳସ୍ରୋତ ହେବ। ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ ଓ ପ୍ରହାର ଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ, ସେ ଦିନରେ ଚନ୍ଦ୍ରମାର ଦୀପ୍ତି ସୂର୍ଯ୍ୟର ଦୀପ୍ତି ତୁଲ୍ୟ ହେବ, ଆଉ ସୂର୍ଯ୍ୟର ଦୀପ୍ତି 7 ଦିନର ଦୀପ୍ତି ତୁଲ୍ୟ ସପ୍ତଗୁଣ ହେବ। ଦେଖ, ସଦାପ୍ରଭୁଙ୍କର ନାମ ତାହାଙ୍କ କ୍ରୋଧରେ ପ୍ରଜ୍ୱଳିତ ଓ ନିବିଡ଼ ଧୂମରାଶି ହୋଇ ଦୂରରୁ ଆସୁଅଛି। ତାହାଙ୍କର ଓଷ୍ଠାଧର କ୍ରୋଧରେ ପରିପୂର୍ଣ୍ଣ ଓ ତାହାଙ୍କର ଜିହ୍ବା ସର୍ବଗ୍ରାସକ ଅଗ୍ନିତୁଲ୍ୟ। ପୁଣି ତାହାଙ୍କର ଶ୍ୱାସବାୟୁ ପ୍ଲାବିତ ସ୍ରୋତ ତୁଲ୍ୟ। ସର୍ବଦେଶୀୟ ଲୋକମାନଙ୍କୁ ଅସାରତା ରୂପ ଚାଲୁଣିରେ ଚଲାଇବା ନିମନ୍ତେ ତାହା କଣ୍ଠ ପର୍ଯ୍ୟନ୍ତ ଉଠୁଅଛି, ଆଉ ଗୋଷ୍ଠୀ ସମୂହର ମୁଖରେ ଭ୍ରାନ୍ତିଜନକ ଲଗାମ ଦିଆଯିବ। ପବିତ୍ର ଉତ୍ସବ ପାଳନର ରାତ୍ରିରେ ଯେପରି, ସେପରି ତୁମ୍ଭେମାନେ ଗାନ କରିବ। ପୁଣି ଲୋକେ ଯେପରି ସଦାପ୍ରଭୁଙ୍କ ପର୍ବତକୁ, ଇସ୍ରାଏଲର ଶୈଳ ନିକଟକୁ ଯିବା ପାଇଁ ବଂଶୀ ବଜାଇ ଗମନ କରନ୍ତି, ସେପରି ତୁମ୍ଭମାନଙ୍କର ଚିତ୍ତ ଆନନ୍ଦିତ ହେବ। ପୁଣି ସଦାପ୍ରଭୁ ଆପଣା କ୍ରୋଧର ପ୍ରଚଣ୍ଡତା ଓ ସର୍ବଗ୍ରାସକ ଅଗ୍ନିଶିଖା, ତୋଫାନ ଓ ଝଡ଼ ଓ ଶିଳାବୃଷ୍ଟି ଦ୍ୱାରା ଆପଣାର ପ୍ରତାପାନ୍ୱିତ ରବ ଶୁଣାଇବେ ଓ ଆପଣା ହସ୍ତର ଅବରୋହଣ ଦେଖାଇବେ। କାରଣ ସଦାପ୍ରଭୁଙ୍କ ରବରେ ଅଶୂର ଖଣ୍ଡ ଖଣ୍ଡ ହୋଇ ଭଗ୍ନ ହେବ, ସେ ତାହାକୁ ଦଣ୍ଡାଘାତ କରିବେ। ପୁଣି ଯେଉଁ ନିରୂପିତ ଯଷ୍ଟି ସଦାପ୍ରଭୁ ତାହା ଉପରେ ଥୋଇବେ, ତହିଁର ପ୍ରତ୍ୟେକ ଆଘାତ ସମୟରେ ତବଲା ଓ ବୀଣା ବାଜିବ ଓ ସେ ସେମାନଙ୍କ ସହିତ ମହାଯୁଦ୍ଧ କରିବେ। କାରଣ ତୋଫାନ ଅଗ୍ନିକୁଣ୍ଡ ପୂର୍ବ କାଳରୁ ନିର୍ମିତ ହୋଇଅଛି ଓ ତାହା ରାଜାର ନିମନ୍ତେ ପ୍ରସ୍ତୁତ ହୋଇଅଛି। ସେ ତାହାକୁ ଗଭୀର ଓ ପ୍ରଶସ୍ତ କରିଅଛନ୍ତି। ତହିଁର ସ୍ତୂପ ଅଗ୍ନି ଓ ପ୍ରଚୁର କାଷ୍ଠମୟ। ପୁଣି ସଦାପ୍ରଭୁଙ୍କ ଫୁତ୍କାର ଗନ୍ଧକ ସ୍ରୋତ ନ୍ୟାୟ ତାହା ପ୍ରଜ୍ୱଳିତ କରେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ବିଚାର ମଧ୍ୟରେ ହେଁ ପରମେଶ୍ୱର ଅନୁଗ୍ରହ ପ୍ରଦାନ କରିବାକୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ତାହାଙ୍କର ପରିତ୍ରାଣର କାର୍ଯ୍ୟ ସମ୍ପାଦନ କରିବାକୁ ସେ ଅପେକ୍ଷା କରିବେ। ସେ ଦୁଃଖ କଷ୍ଟ ମଧ୍ୟରେ ଦିଆଯାଇଥିବା ପ୍ରାର୍ଥନାର ଉତ୍ତର ଦେବେ ଏବଂ ବ୍ୟକ୍ତିଗତ ଭାବରେ ବାକ୍ୟ ମାଧ୍ୟମରେ ସଠିକ ପଥ ଶିକ୍ଷା ଦେବେ, ଯଦ୍ୱାରା ଲୋକମାନେ ସେମାନଙ୍କର ପ୍ରତିମା ଗଣକୁ ପରିତ୍ୟାଗ କରିବେ। ସେ ବାଣିଜ୍ୟ ପୁନଃସ୍ଥାପନ କରିବେ ଏବଂ ସେମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ। ସେମାନଙ୍କ ଶତ୍ରୁମାନଙ୍କୁ ବିନାଶ କରିବେ ଏବଂ ସେମାନଙ୍କର କ୍ଷତ ସୁସ୍ଥ କରିବେ, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଆଲୋକରେ ବଞ୍ଚିପାରିବେ। ତାପରେ ସେ ଅଶୂରକୁ ଧ୍ୱଂସ କରିବେ ଏବଂ ଯେଉଁମାନେ ଏହା ଦେଖିଛନ୍ତି, ସେମାନେ ତାହାଙ୍କର ପରିତ୍ରାଣରେ ଆନନ୍ଦ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 18 ପଦ ଅନୁସାରେ ପରମେଶ୍ୱର ଆମ ଉପରେ ତାହାଙ୍କର ଅନୁଗ୍ରହ ପ୍ରଦାନ କରିବାକୁ ଅପେକ୍ଷା କରିଅଛନ୍ତି। ଯିରୂଶାଲମ ଅନୁତାପ କରି ଫେରି ଆସିବା ପାଇଁ, ସେମାନେ ନିଜ ନିଜର ଶକ୍ତି ତ୍ୟାଗ କରି ସ୍ଥିର ରହିବା ପାଇଁ ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରନ୍ତି। ସେହି ମୁହୂର୍ତ୍ତ ଥିଲା ଯେତେବେଳେ ସେମାନେ ସେମାନଙ୍କର ଦୁଷ୍ଟତା ସ୍ୱୀକାର କରିବେ, ସେମାନଙ୍କର ଦୁର୍ବଳତା ସ୍ୱୀକାର କରିବେ ଏବଂ ପରମେଶ୍ୱରଙ୍କ ସାହାଯ୍ୟ ସେମାନେ ଲୋଡ଼ିବେ। ଯେତେବେଳେ ଆମେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉ ଯାହା ଅତି ଉଚ୍ଚ ଏକ ପ୍ରାଚୀର ଭଳି ଲାଗେ, ସେତେବେଳେ ବୁଦ୍ଧିମାନର କାମ ହେଉଛି କି କିଛି ମୁହୂର୍ତ୍ତ ପାଇଁ ଅଟକି ନୀରବରେ ପରମେଶ୍ୱରଙ୍କ ପରିତ୍ରାଣ ପାଇଁ ଅପେକ୍ଷା କରିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। 27ରୁ 33 ପଦ ଅନୁସାରେ କେବଳ ପରମେଶ୍ୱର ଯିହୁଦାକୁ ରକ୍ଷା କରିପାରିବେ। ଅଶୂରର ରାଜାର ବିଚାର ପାଇଁ ପରମେଶ୍ୱର ପୂର୍ବରୁ ଏକ ଅଗ୍ନି କୁଣ୍ଡ ସ୍ଥାପନ କରିଅଛନ୍ତି। ଏହିପରି ପରମେଶ୍ୱର ସର୍ବଦା ତାହାଙ୍କ ଲୋକମାନଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ନଥିବାରୁ ତାହାଙ୍କ ଯୋଜନା କେତେ ସମୟରେ ଅଟକି ଯାଇଥାଏ। ଆସନ୍ତୁ ଆମେ ଆମର ନିଜର ବଡ଼ ବଡ଼ ଯୋଜନାକୁ ପରିତ୍ୟାଗ କରିବା ଏବଂ ପରମେଶ୍ୱର ଆମ ପାଇଁ ଯାହା ଯୋଜନା କରିଛନ୍ତି ତାହା ସଫଳ କରିବା ପାଇଁ ନୀରବରେ ତାହାଙ୍କଠାରେ ଆମ୍ଭେମାନେ ଅପେକ୍ଷା କରିବା। କାରଣ ଯେଉଁମାନେ ତାହାଙ୍କଠାରେ ଅପେକ୍ଷା କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କରି ସମୟରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ମୋତେ ଦୟା କର, ଆମ ସମସ୍ତଙ୍କୁ ସାହାଯ୍ୟ କର ଆମ ନିଜ ବୁଦ୍ଧି ଜ୍ଞାନରେ ଆଉଜି ନ ପଡ଼ିବା ପାଇଁ ଓ ନିଜର ସମୟ ଅନୁସାରେ ସବୁକିଛି ସମ୍ପାଦନ କରିବାକୁ ଚେଷ୍ଟା ନ କରିବା ପାଇଁ, ବରଂ ଆମର ସମସ୍ତ ଯୋଜନା, ସମସ୍ତ ସଂକଳ୍ପରେ କେବଳ ତୁମରି ସମୟ ଆଉ ତୁମରି ଯୋଜନାକୁ ଅନ୍ୱେଷଣ କରିବା ପାଇଁ ଆମ ସମସ୍ତଙ୍କୁ ଓ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।